ଲଗାଣ ବର୍ଷାରେ ମୋଟୁ ବେହାଲ, ଜଳମଗ୍ନ ହୋଇଛି ମାଲକାନଗିରି ମୋଟୁ ଅଞ୍ଚଳ। ଗୋଦାବରୀର ପଛୁଆ ପାଣି ମାଲକାନଗିରି ଦେଇ ପ୍ରବାହିତ ସିଲେରୁ ଏବଂ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପୁରା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। ଏପଟେ ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଜଳମଗ୍ନ ହୋଇଯାଇଛି। ଗତ ରାତିରେ ସମସ୍ତ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି ପ୍ରଶାସନ। ଆଜି ବର୍ଷାର ପରିମାଣ କମିଛି, କିନ୍ତୁ କମିନି ଜଳସ୍ତର। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ କିଭଳି ସ୍ଥିତି? ବର୍ଷା ବର୍ତ୍ତମାନ ଜାରି ରହିଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ତ 4ରୁ 5 ଦିନ ହବ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯୋଉ ସାବେରୀ ଏବଂ ସିଲେରୁ ପାଣି ଯେଭଳି ଭାବେ ଗୋଦାବରୀରେ ମିଶିବା ପରେ ଯେଭଳି ଯୋଉ ପୋଲାଭରମର ବ୍ୟାକଲଗ ୱାଟର ଯୋଗୁଁ ଯେଭଳି ଭାବେ ମୋଟୁରେ ଏଇ ଯୋଉ ବନ୍ୟା ସ୍ଥିତି ଉପୁଜି, ଯାହାର ପୁରାପୁରି ଭାବେ ସମସ୍ୟା ଭୋଗୁଛନ୍ତି ଯୋଉ 20 ପରିବାର ଅଛନ୍ତି ସେ ନିକଟରେ, ଯୋଉ 20 ପରିବାର ଥିଲେ ମୁଗି ପଏଣ୍ଟ ନିକଟରେ, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଛି ପ୍ରଶାସନ। ଏବଂ ଗତକାଲି ରାତିର ଚିତ୍ର କଥା ଯଦି କହିବା, ପାଖାପାଖି 300 ଜଣ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି ପ୍ରଶାସନ। ସେମାନଙ୍କୁ ଅନ୍ୟତ୍ର ସ୍କୁଲର ହଷ୍ଟେଲରେ ସେମାନଙ୍କୁ ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସକାଳର ଦୃଶ୍ୟ କଥା କହିବା, ଆଜି ସକାଳେ ଯେ ପର୍ଯ୍ୟନ୍ତ ଆଣ୍ଠୁଏ ପାଣିରେ ବୁଡି ଯାଇଛି ଯୋଉ ବନ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ସେ ଆଣ୍ଠୁଏ ପାଣିରେ ବୁଡି ଯାଇଛି। ଏବଂ ଯୋଉ ଯାତାୟାତ ପାଇଁ କଥା କହିବା, ମୋଟୁଠୁ ପାଖାପାଖି 3ରୁ 4 କିଲୋମିଟର ପାଣି ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି ଯୋଉ ରାସ୍ତା ଗୁଡିକ ରହିଛି, 326 ନମ୍ବର ଜାତୀୟ ରାଜପଥର ଯୋଉ ରହିଛି। ଏବଂ ଯୋଉ କଥା କହିବା, ଆଜି ସକାଳେ ଗୋଟେ ଯୋଉ ଓଡ୍ରାଫ ଟିମ୍ ରହିଛି, ସେମାନେ ଆସି ପହଞ୍ଚିଛନ୍ତି ଯେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ଆଗୁଆ ସୂଚନା ପାଇଁ ସେମାନଙ୍କୁ ସ୍ଥାନାନ୍ତର କରିସାରିଥିଲା ଏବଂ ଗତକାଲି ରାତ୍ରିରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଜି ସକାଳର ଦୃଶ୍ୟ, ଯୋଉ ଲୋକମାନେ ବିପଦରେ ନାହାନ୍ତି, କିନ୍ତୁ ପ୍ରାୟ କିଛି ଲୋକ ଯୋଉ ମୁଗି ପଏଣ୍ଟ ନିକଟରେ ରହିଥିଲେ, ସେଇ ସମସ୍ତ ଘର ବୁଡି ଯାଇଛି।
କିନ୍ତୁ ମହେନ୍ଦ୍ର, ଯୋଉ ରାସ୍ତାଘାଟରେ ପାଣି ବର୍ତ୍ତମାନ ଜମି ରହିଛି, ଯେଉଁଥିପାଇଁ କି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା, ଛତିଶଗଡ଼କୁ ଏକ ପ୍ରକାର ଯାତାୟାତ ବନ୍ଦ ରହିଛି, ତେଣୁ ପାଣି କିଭଳି ଭାବରେ ନିଷ୍କାସନ କରାଯିବ ଯଥାଶୀଘ୍ର, ସେ ନେଇ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ପାଣି ନିଷ୍କାସନ କରିବାର କୌଣସି ଉପାୟ ସେଠି ନାହିଁ। କାରଣ ଯେତେବେଳେ ଯୋଉ ଆନ୍ଧ୍ରର ବର୍ଷା କମିବ, ଆନ୍ଧ୍ରର ବର୍ଷା କମିଲେ ଯଦି ଗୋଦାବରୀ ନଦୀ ଜଳ ପ୍ରବାହିତ ହେବା ପାଇଁ କୌଣସି ଅସୁବିଧା ହେବ ନାହିଁ, ତାପରେ ହିଁ ମୋଟୁ ଜଳମଗ୍ନରୁ ବାହାରିବ। କାରଣ ଯୋଉ ପର୍ଯ୍ୟନ୍ତ ଗୋଦାବରୀ ନଦୀରେ ପାଣି ଜମା ହୋଇ ରହିଛି, କାରଣ ଯୋଉ ପୋଲାଭରମ ବାଡେଇ ହୋଇ ଯାଉଛି ପାଣିକୁ, ତ ତେଣୁକରି ବାଧ୍ୟ ହୋଇ ପାଣି ଗୁଡିକ ସବୁ ପଛୁଆ ହେଇ ଆସୁଛି। ଏବଂ ଯାହା ଫଳରେ କି ଯୋଉ ମୁଗି ପଏଣ୍ଟ, ଯୋଉ ତ୍ରିକୋଣୀୟ ଯୋଉ ତ୍ରିବେଣୀ ସଙ୍ଗମ ରହିଛି, ଯୋଉଭଳି ଭାବେ ଆମେ କହିପାରିବା ସିଲେରୁ, ସାବେରୀ ଏବଂ ଗୋଦାବରୀ, ଏଇ ସବୁ ସଙ୍ଗମ ସ୍ଥଳ ଏବେ ବୁଡି ଯାଇଛି, ଯୋଉ ମୁଗି ପଏଣ୍ଟ କଥା ଆମେ କହୁଥିଲୁ। ଏବଂ ଯୋଉ ମଧୁସୂଦନ ପାର୍କ ରହିଛି, ଏଇ ମୁଗି ପଏଣ୍ଟର ଯୋଉ କେନ୍ଦ୍ରବିନ୍ଦୁ ଆମେ କହିପାରିବା, ଯୋଉ ମଧୁସୂଦନ ପାର୍କ ରହିଛି, ତା ଏବେ ବି ଜଳମଗ୍ନ ରହିଛି ଏବଂ ଆଖିକୁ ମଧ୍ୟ ଦେଖାଯାଉ ନାହିଁ ଏଡେ ବଡ ପାର୍କ। ତ ଆମେ ସେଠାରୁ ଚିନ୍ତା କରିଦେବା ଯେ କିଭଳି ଭାବେ ନିଷ୍କାସନ ଏତେ ଜଲ୍ଦି ତ ହେଇପାରିବନି, କିନ୍ତୁ ଆ ପାଇଁ ସମୟ ଦରକାର। କିନ୍ତୁ ପ୍ରଶାସନ ହାତରେ ଆଉ କୌଣସି ଉପାୟ ମଧ୍ୟ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାଣ ବର୍ଷାରେ ମୋଟୁ ବେହାଲ, ଜଳମଗ୍ନ ହୋଇଛି ମାଲକାନଗିରି ମୋଟୁ ଅଞ୍ଚଳ ଏବଂ ଗୋଦାବରୀର ପଛୁଆ ପାଣି ମାଲକାନଗିରି ଦେଇ ପ୍ରବାହିତ ହେଉଛି, ଯେହେତୁ ସିଲେରୁ ଏବଂ ସାବେରୀ ନଦୀରେ ପ୍ରବେଶ କରିଛି, ଯେଉଁଥିପାଇଁ କି ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ପୁରା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।